ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର। କୋରଖୋଲି ଲେଣ୍ଡ୍ରା ଜଙ୍ଗଲରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ପୋଲିସ ଗୁଳିରେ 4 ନକ୍ସଲ ମୃତ, ବହୁ ଆହତ ସୂଚନା। ଇନସାସ୍, ଏଲ୍ଏମ୍ଜି ଓ AK-47 ସହ ଅନ୍ୟ ମାରଣାସ୍ତ୍ର ଜବତ। ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ। କଂଗ୍ରେସ ଛାଡ଼ିଲେ ଗଣେଶ୍ୱର ବେହେରା। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ପିସିସି ସଭାପତିଙ୍କ ପାଖକୁ ପଠାଇଲେ ପତ୍ର। ସେପଟେ ପିସିସି ସଭାପତି କହିଲେ, ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଅର୍ଦ୍ଧାଧିକ ଲୋକସଭା ବିଧାନସଭା ଆସନ ପାଇଁ ଘୋଷଣା ହେବ ନା। ତାଲିକାରେ ମୋହର ମାରିଛି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି। ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ବାଙ୍କିରେ ମଇଦାନକୁ ଓହ୍ଲାଇଲେ ବିଜେଡିର ଦୁଇ ପ୍ରାର୍ଥୀ। ଚର୍ଚ୍ଚିକା ମନ୍ଦିରରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବାଙ୍କି ବିଧାନସଭା ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ପୂଜାର୍ଚ୍ଚନା। ଭବ୍ୟ ସ୍ୱାଗତ କଲେ କର୍ମୀ। ବିରାଟ ଶୋଭାଯାତ୍ରା, ଭୋଟରଙ୍କ ସହ ବିକାଶ ନେଇ ଆଲୋଚନା। ଦୁର୍ଘଟଣାରେ 5 ମୃତ। ଭଦ୍ରକ ନଳାଙ୍ଗ ସାଇ ମନ୍ଦିର ପାଖରେ ଟ୍ରକକୁ ଧକ୍କା ଦେଲା ସ୍କର୍ପିଓ। 2 ମୃତ, 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଖୋର୍ଦ୍ଧା ଚୂଡ଼ା ଛକରେ ଟ୍ରକ୍ ସହ ବାଇକ୍ ଧକ୍କା, ଭାଇ ଭଉଣୀଙ୍କର ଚାଲିଗଲା ଜୀବନ। କୋଣାର୍କରେ ବିଦ୍ୟୁତ୍ ତାର ଲାଗି ଚନ୍ଦ୍ରଭାଗା ବ୍ୟବସାୟୀ ସଂଘ ସଭାପତିଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ଖରା ପାଇଁ ସକାଳ 7ଟାରୁ 11:30 ଯାଏଁ ପାଠପଢ଼ା। ସମାନ ସମୟରେ ଖୋଲିଲା ଅଙ୍ଗନବାଡ଼ି। ଶୁଦ୍ଧ ପାନୀୟ ଜଳ, ଓଆର୍ଏସ୍ ସହ ଅନ୍ୟ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। 40 ଡିଗ୍ରୀ ଉପରେ ରହିବ ଅଧିକାଂଶ ସହରର ପାରଦ। ଆଜିଠୁ ଉଷ୍ମ ରାତି। ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। 6 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ। 5ରେ ସର୍ବାଧିକ ଆଶଙ୍କା। ଭକ୍ତି ସଙ୍ଗୀତ ଜଗତରେ ଶୂନ୍ୟସ୍ଥାନ। ଆରପାରିକୁ ଚାଲିଗଲେ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା। ଆଜି ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। କଣ୍ଠର ଯାଦୁରେ ଓଡ଼ିଆଙ୍କ ହୃଦୟରେ ନେଇଥିଲେ ସ୍ଥାନ। ହେ ଚକାନୟନ, ମୁଁ ଯେ ଦେଉଳ ବେଢ଼ାର ଦୀପ ଗୀତ ଲାଗି ରହିବେ ଅମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଥମିବା ବଦଳରେ ଅଧିକ ଘନୀଭୂତ ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ସୀମା ଲିଥୁଆନିଆକୁ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ପଠାଇବାକୁ ନେଦରଲ୍ୟାଣ୍ଡସର ଘୋଷଣା। ନାଟୋର ସମରସଜାକୁ ତୀବ୍ର ବିରୋଧ। ୟୁକ୍ରେନକୁ ଶତାଧିକ ସାଞ୍ଜୁଆ ଯାନ ଓ ବିମାନ ବିଧ୍ୱଂସୀ ମିସାଇଲ ଯୋଗାଇବାକୁ ଫ୍ରାନ୍ସର ଘୋଷଣା।